ଚାଲ ଚାଲ ଚାଲ, ହଁ, ଷ୍ଟାର୍ଟ ହଉ। ଏ ସାନଭି ମମି, ଯା, ତାପରେ ତୁ କରିବୁ, ଯା। ଲିଲି, ଯା ଲିଲି। ଉଡ଼ା ଉଡ଼ା, ରଙ୍ଗ ଉଡ଼ା, ରଙ୍ଗ ଉଡ଼ା। ଦେ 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 ଦେ, ତମେ ତ କରୁନ ଯାଇକି ନାଚୁନ, ନାଚିଲେ ସିନା। ହଁ, ହାପି ହୋଲି, ହାପି ହୋଲି। ସୀମା, ନାଚେ। ହଁ, ନାଚେ, ଆଗକୁ ଯା, ଆଗକୁ ଯା। ନାଚ ନାଚ, ବଢିଆ ହଉଛି, ନାଚ ନାଚ ନାଚ, ହଉ।
ଏଇ ବର୍ଷ କେମିତି ଡ୍ୟାନ୍ସ ହେଇଛି ଏଇ ବର୍ଷ ଦେଖନ୍ତୁ। ଆଉ ବହୁତ ହୋଲିରେ ମଜାମସ୍ତି, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ଏଇଟା ହେଉଛି 2025 ମାର୍ଚ୍ଚର ହୋଲିର। ତ ଚାଲନ୍ତୁ ଦେଖନ୍ତୁ କେମିତି ଭିଡ଼ିଓଟି ଆପଣମାନଙ୍କୁ ଲାଗିବ, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଯାହା ପୁରା ମଜା ମସ୍ତିରେ ପୁରା ଦିନଟି ବିତିଥିଲା। ଆଉ କେମିତି ହୋଲି ଦିନର ଆମର ଘରେ କ'ଣ କ'ଣ ମୁଁ ସକାଳୁ କରିଥିଲି, ତାର ଏଇଥିରେ କ୍ଲିପ୍ସଟି ଅଛି। ତ ଚାଲନ୍ତୁ, ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଭିଡ଼ିଓର ନାଚ ଥିଲା ଭିଡ଼ିଓରେ ଆଉ ହୋଲିରେ କେମିତି ମଜାମସ୍ତି ନାଚ ପୁରା ଧୂଳି ଉଡ଼େଇକି ଜମିକି ନାଚିଥିଲେ। ତ ଟିକେ କ୍ଲିପ୍ ମୁଁ ଦେଇଛି ନାଚର। ତ ଚାଲନ୍ତୁ, ଆପଣମାନଙ୍କୁ ନାଚ କେମିତି ଲାଗିଲା, ଆମେ ଯେଉଁ ଡ୍ୟାନ୍ସ କରିଥିଲୁ, ତ ଚାଲନ୍ତୁ ନିହାତି ଭାବେ ଜଣେଇବେ। ସକାଳୁ ସକାଳୁ ଉଠିକି ଆଗ ଦୋଳ ପୂର୍ଣ୍ଣମୀ ଦିନ ହିଁ ଆମେ ଠାକୁରଙ୍କ ପାଖରେ ମୁଁ ରଙ୍ଗ ଖେଳି ଦେଇଥିଲି। ତ କାଲି ପୂଜା କରିଦେଲି। ଆଉ ଆମର ହୋଲିରେ ପୂଜା ସାରିଲା ପରେ, ଘର ପୂଜା ସାରିଲା ପରେ ନାସ୍ତା କରିକି ଆମେ ବାହାରିଥିଲୁ ଏଠିକି ବାହାରକୁ, ଆମେ ଖେଳିବା ପାଇଁ ବାହାରିଥିଲୁ। ସାଙ୍ଗସାଥି ମଜା ମସ୍ତି ପୁରା ଧୁମଧାମରେ ଚାଲିଥିଲା 1:30 2ଟା ପର୍ଯ୍ୟନ୍ତ। ତାପରେ ଆସିକି ଘରେ ପୁଣି ଆଉ ଥରେ ଗାଧୁଆ ହେଲା। ଗାଧେଇକି ପୁଣି ଯାଇକି ଟିକେ ଖାଇକି, ଆମେ ଖାଇବା ପାଇଁ ନେଇଯାଇଥିଲୁ ସେଠି କରିକି ଭେରାଇଟି ରକମ ଜିନିଷ ନିଜ ନିଜ ଘରେ ସମସ୍ତେ ଆମେ କରିକି ନେଇଯାଇଥିଲୁ। ଯେମିତିକି ସମସ୍ତେ କେହି ସବୁ ଏକା ରକମ କରିପାରିବେନି, ତେଣୁକରି ଯେଝା ଯେଝା ଆଇଟମ୍ କିଛିଟା ଖାଇବା ଜିନିଷ କରିକି ଆମେ ନେଇଥିଲୁ। ତାପରେ ଗୋଟେ ଜାଗାରେ ମିଶିକି ଖାଇଥିଲୁ। ଖାଇଲା ପରେ ଆମର ହୋଲି ସରିଥିଲା। ଆଉ ଟିକେ ବୁଲିକି ଫଟୋ ଉଠେଇକି ଗୋଟେ ମସ୍ତି ହେଇଥିଲା। ଏଇ ବର୍ଷ ହୋଲିଟି ଏହିପରି ଥିଲା। ତ ଏଇଠି ମୁଁ ଠାକୁର ଘରେ ଏବେ ଆମ ଠାକୁରଙ୍କ ପାଖରେ, ଚଉରା ପାଖରେ ସବୁ ପୂଜା ସାରିଲା ପରେ ଯାଇକି ଗଲି ଖେଳିବା ପାଇଁ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିବ ଆପଣମାନଙ୍କୁ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ। ଏଇଠି ମୁଁ ଯେମିତି ଆମର ଛଣା କାକରା ଆଉ ଗୁଜିଆ, ଯେଉଁ ଆମର କାକରା ପିଠା, ତାକୁ କରିଥିଲି। ସେମିତି ସମସ୍ତେ କିଛି ନା କିଛି କରି ନେଇଥିଲେ। ପୁରୀ ଘରେ ଛାଣି ଦେଇଥିଲି, ଘରେ ରଖିଦେଇଥିଲି ଖାଇବା ପାଇଁ। ତ ଚାଲନ୍ତୁ ଯିବା ହୋଲି ପାଖକୁ।
ହାପି ହୋଲି ମଉସା। କରୁଛ ତ ସେମିତି? ମୁଁ ଶୁଣ, ମୁଁ ଯାଉଛି। ଟୁନୁ କାଇଁ?
ସେ ଚାଲିଗଲେ।
ଢୋଲି ମାନେ ବସିଛନ୍ତି, ଢୋଲି ମାନେ ସବୁ। ଏଇ ଢୋଲି, ଏଇ ଢୋଲି ସବୁ। ମୁଁ ବିଲକୁଲ ଖାଏନି, ମୁଁ ବିଲକୁଲ ଖାଏନି। ଏଇ ମାନେ ଖାଆନ୍ତି ସବୁ।
ମୁଁ ଖାଲି ଶୁଙ୍ଘେ, ଶୁଙ୍ଘି ଶୁଙ୍ଘିକି ପୁରା ହାଣ୍ଡି ଖାଲି କରିଦିଏ।
ମୁଁ ଜମାରୁ ଖାଏନି। ବେଶୀ ସୀମା ଖାଏ ଆଉ ସେ ଟିକିନା ଖାଏ। ଆଉ ଏମାନେ ସବୁ ଢୋଲି ମାନେ। ମୁଁ ବହୁତ ଭଲ। ଭାତ ଟିକେ ଦେଇଥା।
ହେଲା, ମାକୁ ଡାକ ତ।
ମା, ମାଉସୀ, ଏଇଠି ମଉସା। ହେଇ ମାଉସୀ, ଦେଇଦେ ମଉସା, ଆସନ୍ତୁ। ଚାଲ, ସେ ଖେ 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 ହଉଛି, ସେ ଆସିବେ। ଦେ, ମୋ ମାଉସୀ ସେଠି ବସିଲ ଟିକେ ଯାଇକି ମଉସାଙ୍କ ପାଖରେ। ସେ କ'ଣ ବେବି ଟିକେ ଦବ କଲ। ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ, ବସ ସେଇଠି। ହଁ, ଟିକେ ଦିଅ ତମେ। ହଁ, ମୁଁ ଆସେ ମଉସା ମାଉସୀଙ୍କ ପାଇଁ। ହଁ ମଉସା, ହାପି ହୋଲି କୁହନ୍ତୁ, ହାପି ହୋଲି। ହଁ, ହାପି ହୋଲି।
Happy Holi, happy Holi.
ମୁଁ ଭାବିଲି ଖାଇବାକୁ।
ହଁ, ତମକୁ ଖାଇବା ଛଡା ଆଉ କିଛି।
Happy Holi, happy Holi, happy Holi.
Happy Holi.
Happy Holi. ଚାଲ ଚାଲ, ସେଇଠି ଖାଇବା ଚାଲ। ଆଣ୍ଟି ଚାଲନ୍ତୁ। ର, ମୁଁ ଧରିଛି କାହିଁକି ଏଇଟା? କୋଉଟା ଧରିବି? ମୋବାଇଲ ଧରିବି ନା ଆକୁ ଧରିବି? ଦେ, ଖୋଲ।
ତମ କାମ ହେଲା ମୋବାଇଲ ଧରିବା।
ଦର୍ଶକ ବନ୍ଧୁ, ଏଇମିତି ଗୋଟେ ଗୋଟେ ଦିନ ସମସ୍ତଙ୍କର ବର୍ଷରେ ଥରେ ଆସେ। ବର୍ଷ ଏଇ ବର୍ଷ ସରିଗଲା ପରେ ପୁଣି ଆର ବର୍ଷକୁ ଅନେଇଥା ହୋଲି ଟିକେ ଖେଳିବା ପାଇଁ। ତ ସମସ୍ତେ ଘରୁ ବାହାରିବା କଥା। ମୋ ମତ, କେହି ରହିବା କଥା ନୁହଁ। ଟିକେ ବି ହଉ, 5-10 ମିନିଟ୍ ବି ପାଇଁ ହଉ ବରଂ ସମସ୍ତେ ବାହାରିକି ଟିକେ ରଙ୍ଗ ଖେଳିବା କଥା ଆଉ ସମସ୍ତେ ଖୁସି ମଜା ଟିକେ କରିବା କଥା। ଏମିତି ଦ୍ୱାରା ସମ୍ପର୍କ ବଢ଼ିଥାଏ ଆଉ ଯେଉଁମାନେ ରାଗ ରୁଷା ଥାଆନ୍ତି, ସେମାନଙ୍କର ବି ରାଗ ରୁଷା ରହିନଥାଏ। ତ ଚାଲନ୍ତୁ, ମାମି ଆଉ ଆମର ଲାଇନରେ ଆମେ ମିସ୍ କରୁଥିଲୁ ଆମର ରୀତା ଦେଇଙ୍କୁ। ତ ସେ ନାହାନ୍ତି, ତେଣୁକରି ସେ ତାଙ୍କର ବାପ ଘରକୁ ପଳେଇ ଯାଇଛନ୍ତି ଆଉ ମାମି ପଳେଇ ଯାଇଛି କଟକ ଆମର ବାହାଘରକୁ। ତ ସେ ସେଇ ଆସିକିନି ହାଲିଆ ହେଇକି ଶୋଇଛି। ଆସିଯାଇଛି ରାତିରେ, କିନ୍ତୁ ହାଲିଆ ହେଇକି ଶୋଇଛି। ତ ଚାଲନ୍ତୁ, ଦୁଇ ଜଣଙ୍କୁ ଆମେ ମିସ୍ କଲୁ, ଆସିଲାନି।
ହାପି ହୋଲି ହେଲେ ସରୋଜକୁ ତ ଦେଲିନି। ଦେ, ତମରି ରଙ୍ଗ ଟିକେ ଦେଇଦେ। ର, ସ୍ୱାମୀ ସ୍ତ୍ରୀ ହେବା ବାବା। ହଁ, ଦିଅ। ହୁଁ, ହେଇ ହେଇ ନଉଛି ପୁରା। ହାପି ହୋଲି।
ବ୍ଲୁଟା ଦିଅ, ବ୍ଲୁ ନାଇଁ ତାଙ୍କ ପାଖରେ।
ଆଚ୍ଛା, ଜଲ୍ଦି ତ ସେ ଖାଇବାକୁ ବସିଲେଣି। ଢୋଲି ଗୁଡାକ ସବୁ ପୁରା ପୁରା ମେଲେଇକି ଥୋଇଛି। ହାପି ହୋଲି।
ଦେଖ କେମିତି ଲଗାନ୍ତି, ଦେଖିଲ?
ହାପି ହୋଲି। ଚାଲ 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 ଚାଲ। ହାପି ହୋଲି। ତୁ ଲଗାଉନୁ, କହିବାକୁ ପଡିବ ମତେ, ଲଗା।
ଆରେ, ସେଟା ସେଠି ଲଗେଇବି ନା?
ନାଇଁ, ଏଇଠି ସେଇଠି ଲଗା ସରିଲାଣି ସବୁ। ଲଗା ସରିଲାଣି, ଜଲ୍ଦି ଟୁଣ୍ଡୁ ଟୁଣ୍ଡୁ।
ଦିଦି ଗଲେ।
ଆ ଚାଲ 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 ଚାଲ, ଖାଇକିନି ତାପରେ ଖେଳିବା, ତାପରେ ପୁଣି ମାଉସୀ ହେଇଛି ତ? ହେଇଛି। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆସ ବେବି ଜଲ୍ଦି, ଟୁନୁଟା ପଳେଇଲା କୁଆଡେ। ଚାଲ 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 ଚାଲ।
ଆରେ ବାବା, ଜଲେ ପାତିସ।
ହାପି ହୋଲି। ଏଇ ସୂର୍ଯ୍ୟ, ଆସେ। ଇଏ ଯୋଉ କ'ଣ କୋଲ୍ଡ ଡ୍ରିଙ୍କସ୍ ରଖିଛ ଏଇଠି? ମୁଁ କହିଲି ସେଇଠି ସମସ୍ତେ ସାଙ୍ଗ ହେଇକି ଆହୁରି ଖାଇବା ଭଲ ନା। ରୀନା ରୀନାକୁ ଫୋନ କରୁନୁ, ରୀନାକୁ ଫୋନ କରୁନୁ।
ଅଛି ନା ଯାଇଛି ସିଆଡ଼େ?
ନା, ଅଛି ଅଛି ଅଛି। ଏଇ ଆଉ ଥରେ ହାତ ଦେଲେ ଲଗେଇଦେନି। ହଁ, ଦେ ଲଗା ସେଇଠି ବାପା ଘରେ। ଆଉ ଥରେ ଲଗେଇଦେ, ପାଦରେ ଦେଇଦେ। ହଁ, ଦେ, ଦେଖ ଦେଖ। ହାପି ହୋଲି। ହଁ, ମୋ ଟିକେ ଲଗଉନି ହବ। ହାପି ହୋଲି ହେଲା, ଦିଅ। ହାପି ହୋଲି।
ଦେଖ ଦେଖ। ହାପି ହୋଲି ଭାଉଜ। ଗୋଟେ ମିନିଟ୍, ଗୋଟେ ମିନିଟ୍। ହାପି ହୋଲି।
ଦେ, ନମସ୍କାର କର, କର ନମସ୍କାର। ହଁ।
100 ବର୍ଷ ବଞ୍ଚିଥା।
ଭାରି ଚିକିଣିଆ ଦେଖା।
ସିଏ 100 ବର୍ଷ କଲା।
ଚିକିଣିଆ କଣ ଦେଖାଯାଉଛି ବେ?
ଅନାଲୋ ମୋ ମୋବାଇଲ। ହାପି ହୋଲି ରିଧି। ହଁ, ହାପି ହୋଲି।
ହାପି ହୋଲି।
ମୁଁ ଭିଡ଼ିଓ କରିସାରିଛି, ମୋର ତ ଖାଲି ର, ମୁଁ ଟିକେ
ତତେ ଲଗେଇନି ଆସ।
ଭାଇକୁ ଦେଖିଛ?
ଦୁଃଖରେ ବାହାରୁଛି ନାଇଁ? ରିଧି ବହୁତ ଦୁଃଖରେ ହୋଲି ଖେଳୁଛି।
କିଛି ନାହିଁ ସଦଗୁଣ।
ଆରେ, ଟିକେ ସାଉଣ୍ଡ ବଢାଉନ, ସାଉଣ୍ଡ ଟିକେ ବଢାଅ।
ନାଚ ନାଚ ନାଚ।
ଆରେ, ଟିକେ ସାଉଣ୍ଡ ବଢାଅ।
ହାପି ହୋଲି।
ପବ୍ଲିକ ଡାକିକି ଆସେ।
ଟିକେ ସାଉଣ୍ଡ ବଢାଉନ।
କାଇଁ ଆସି ସେ ଯାଇଛି କଣ?
ଆରେ, ହେଲା ହେଲା ହେଲା।
ଏ ର ମ, ତତେ ମୁଁ ଲଗେଇବି ତ। ଏଇ ମାମିକି ମୁଁ ଡାକିଲା ଆସୁନି ବା।
ସାଉଣ୍ଡ ବଢା ଲିଲି ଦେଇ, ସାଉଣ୍ଡ ବଢା।
ସେ ଆସିଛି ତ ଆଜି, ସେଇଥିପାଇଁ।
ଇଏ ମୋ ପାଟିରେ ପୁରେଇ ଦେଲା ବେ। ମୁଁ କଥା କହୁଛି, ସେ ପୁରେଇ ଦେଲା। ଏଇ ଛନ୍ଦା।
ଆମ ତାଙ୍କ ମୁହଁରେ ମେଞ୍ଚେ ମେଞ୍ଚେ ନେଇଛି, ତମ ମୁହଁ ପୁରା
ଏ, ନା ନା, ରହ, ସେ ଆଖିରେ ପଶିଯିବ, ଛାଟିଛୁ।
ଆଗ ଖାଇ ଦେଇଥାନ୍ତେ, ତାପରେ ଖେଳିଥାନ୍ତେ, ଭଲ ହେଇଥାନ୍ତା। ଭୋକ ବି ଲାଗିଲାଣି। ରୀନା, ମାମି ଆଜି ସକାଳେ ଆଇଛି ବୋଧେ?
ନା ନା।
ଆଉ
କାଲି ରାତିରେ ଆଇଛି।
ତାକୁ ମୁଁ ଯାଇକି କବାଟ ବାଡ଼େଇକି ଆସି ସାରିଲିଣି ବା।
ମୁଁ ବି ବାଡ଼େଇକି ଆଇଲି।
ସାନଭି, ମମିକି ଡାକ। ହଁ, ସେ ତାର ବର୍ଷେ ହେଇନି କ'ଣ ତାଙ୍କର କିଏ ମରିଛନ୍ତି ତ। ହଁ, ସେ ଖେଳିବେନି ତ, ସେଇଥିପାଇଁ କାଳେ ରଙ୍ଗ ଲଗେଇଦେବେ ବୋଲି ଆସୁନି ଆଉ। ଆମେ କଣ ଆଉ ଘରେ ଖାଇବା ବ୍ୟବସ୍ଥା କରିଛୁ? ସବୁ କରିକି ଆଣିକି ଏଠି ରଖା ହେଇଛି ବା। ଏଇଠି ଖାଇବ, ଏଇଠି ଖେଳିବ। ହଁ, ଘରେ ଖାଲି ଭାତ ଫାତ ଟିକେ କରିଦେଇଛୁ ବାସ୍, ସେଚା ଭର୍ତ୍ତା। ଆଜି ତ ଏମିତି ବି ଆଇଁଷ ବାରି ନାହିଁ। ଆ ତତେ ଲଗେଇବୁ ନା, ଆମେ ଖାଇବୁ ଖାଲି। ହାପି ହୋଲି, ହାପି ହୋଲି। ଯା, ସେଇ ତଳେ ତଳେ ରଖିଦେ। ନା, ଲଗେଇବାନି ବା, ସେ କରିବନି, ଖେଳିବନି। ଏଇଠି ସବୁ ଖାଇବା ବ୍ୟବସ୍ଥା କରାହେଇଛି। ସବୁ ଯାକ ଏଇଠି ଗୋଟେ ଜାଗାରେ ଥୁଆ ହେଇଛି। ସମସ୍ତେ ଖାଇବା ଆଉ ଖେଳିବା। ସମସ୍ତଙ୍କ ଘରେ ଗୋଟେ ଗୋଟେ ଆଇଟମ୍ କରିକି ସବୁ ଆସିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ଏଠି ମୁଁ ଆଣିଛି। ଏଇଟା ଗୁଜିଆ ଆଉ ମଣ୍ଡା ପିଠା, ଆଉ ଆମର ଏଇଟା ଦହିବରା ବୋଧେ, ଏଇଟା ପକୋଡ଼ା ପକୋଡ଼ା, ଆଉ ଏଇଟା ବୋଧେ ଦହିବରା, ଏଇଟା କ'ଣ ଚଟଣି ନା କ'ଣ, ଆଉ ଏଇଟା ହେଇ ଦହିବରା, ଦହିବରା ସବୁ। ଏଇଟା ରସଗୋଲା, ଆଉ ଏଇଟା ହେଉଛି ମଟର ତରକାରୀ, ବୁନ୍ଦି, ଚୁକୁଲି, ଏଇସବୁ ଆସିଛି ଘରେ। ଆଉ ଟିକେ ସମସ୍ତେ କରିକି ନେଇ ଆସିଛନ୍ତି, ନିଜେ ନିଜେ ଖାଇବୁ, ଖେଳିବୁ, ଗୋଟେ ଖୁସି। ଆଉ ଏଇଟା ଗୋଟେ ଖୁସି। ଆଉ ଇଡ଼ଲି, ଆଉ ଏଇଟା ହେଉଛି ଇଏ କ'ଣ, ଏଇଟା ଚଟଣି, ଇଡ଼ଲି ଚଟଣି। ଆଚ୍ଛା, ଏଇଟା ହେଉଛି ମାଲପୁଆ, ଆଉ ଏଇଟା କ'ଣ ମଣ୍ଡା ପିଠା ନା କ'ଣ ତଳେ ଥୁଆ ହେଇଛି। ଏମିତି ସବୁ ଆଇଟମ୍ ସବୁ ଆସିଛି ଏଇଠି।
ହାପି ହୋଲି ଆପଣମାନଙ୍କୁ। ତ ଆଜି ସମସ୍ତେ ଆମେ ମଜା କରୁଛୁ ଏଇଠି ଖାଇକି। ଆଉ ଘରେ ଭାତ ଫାତ ସବୁ କରାହେଇଯାଇଛି। ଆମେ ସକାଳୁ ଉଠିକିନି ଏଇସବୁ କାମ, କାଲି ରାତିରେ ବି ଛଣାଛଣି କରିଦେଇଥିଲୁ ଆଉ ସବୁ ରେଡ଼ି କରିକି ରଖିଛୁ। ଖାଇବୁ, ଖେଳିବୁ, ମସ୍ତି। ତ ଚାଲନ୍ତୁ ହୋଲି ମନେଇବା।